ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବତାମି ପନିର କୀମା ରେସିପି। ଯେତେବେଲେ ବି ମୁଇଁ ବଟର ୟୁଜ୍ କରସି, ତ ସେଥିର୍ଲାଗି ମୁଇଁ ରିଫାଇନ୍ ତେଲ ଟିକେ ପକେଇ ଦେସି। କଢ଼େଇରେ ରିଫାଇନ୍ ତେଲ ପକେଇଦେଲି, ତାପରେ ବଟର ୟୁଜ୍ କଲି। ଏନ୍ତା କଲେ କାଣା ନା ବଟରଟା ନି ଜଲେ। ଗୋଟେ ଚାମଚ ଜିରା ଫୁଟେଇଦେଲି, ତାପରେ ଚାରିଟା ବଡ଼ ବଡ଼ ପିଆଜକେ ଚୁନ ଚୁନ କରି କାଟିଦେଲି ଆଉ ପିଆଜକେ ମୁଇଁ ଭଲସେ ଭାଜିଦେଲି। ଦେଖୁନ୍, ତାପରେ ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ ମୁଇଁ ସେଥିରେ ପକେଇଦେଲି ଆଉ ଭାଜିଦେଲି। ମୋର୍ ଭାଜି ହେଇଯିବା ତ ଆଉ ଟମାଟୋ ଦୁଇଟା ପ୍ୟୁରି କରିଦେଇଥିଲି, ମତଲବ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟା ପକେଇଦେଲି। ତାପରେ ଭାଜି ହେଇଗଲା ସେଟା। ଜିରା, ଧନିଆ ପାଉଡର, ରେଡ୍ ଚିଲି ପାଉଡର, ହଳଦୀ, ନୁନ୍ ଆଉ କଞ୍ଚା ମିର୍ଚାକେ ଚୁନ ଚୁନ କରି କାଟିଥିଲି, ସବୁ ମସଲା ମୁଇଁ ପକେଇଦେଲି ଆଉ ସେଟା ସେ କଢ଼େଇରୁ ତେଲ ଛାଡ଼ବାର ତକ୍ ଭାଜମା। ଦେଖୁନ୍, ମୋର ଏବେ ତେଲ ଛାଡ଼ିଗଲାନ, ମତଲବ ମୋର ମସଲାଟା ହେଇଗଲାନ। ତାପରେ ମୁଇଁ ସେଥିରେ ଅଧା କପ୍ ପାନି ଏଡ୍ କଲି ଆଉ ସବୁକେ ମିକ୍ସ କରିଦେଲି ଆଉ ଢକନ ମୁଇଁ ଢାପିଦେଲି 2 ମିନିଟ୍ ଲାଗି, କାରଣ ସବୁ ମସଲା ଠିକ୍ ସେ ସିଝିଯିବା। ମୋର ମସଲା ଏବେ ପୁରା ସିଝିଗଲାନ। ଦେଖୁନ୍, ପନିରକେ ମୁଇଁ ଚୁନ ଚୁନ କରି କାଟି ଦେଇଥିଲି ଆଉ କଞ୍ଚା ପନିର, ପନିରକେ ଫ୍ରାଏ ନି କରୁ, ସେଟାକେ ମୁଇଁ ମସଲାରେ ପକେଇଦେଲି ଆଉ ସବୁକେ ମିକ୍ସ କରିଦେଲି। 2 ମିନିଟ୍ ତକ୍ ପୁରା ମିକ୍ସ କର୍ମା। ତାପରେ ସେଥିରେ ମୁଇଁ ଗୋଟେ କପ୍ ପାନି ଏଡ୍ କଲି। ପାନିକେ ଭଲସେ ମିକ୍ସ କଲି। ତାପରେ ଢକନକେ ମୁଇଁ 5 ମିନିଟ୍ ଲାଗି ଢାପିଦେଲି। 5 ମିନିଟ୍ ମୋର ହେଇଗଲାନ। ଦେଖୁନ୍, ପନିର ଟିକେ ମୋତେ ବେଶୀ ଗାଢ଼ା ଲାଗଲା, ତ ସେଥିଲାଗି ମୁଇଁ ଆଉ ଗୋଟେ କପ୍ ପାନି ସେଥିରେ ଏଡ୍ କଲି ଆଉ ପୁରା ଭଲସେ ସିଝାମା ସେଟାକେ, ଭଲସେ ଟିକେ ଫୁଟବା। ଏବେ ସବଜି ମୋର୍ ହେଇଗଲାନ। ସେଥିରେ ଗୋଟେ ଚାମଚ ଗରମ ମସଲା ପକାଲି ମୁଇଁ ଆଉ ଆମଚୁର ପାଉଡର ଅଧା ଚାମଚ ଆଉ ସବୁକେ ମିକ୍ସ କରିଦେଲି ଆଉ ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ପୁରା ହେଇଗଲା ପରେ ଧନିଆ ପତର ଆମେ ଏଡ୍ କର୍ମା। ମୋର୍ ପାଖେ ଧନିଆ ପତର ନି ଥାଇ, ତ ସେଥିଲାଗି ମୁଇଁ ଧନିଆ ପତର ନି ପକେଇନ। ଦେଖୁନ୍, ପୁରା ଏତ୍କିରି ହେବାର୍ କଥା ପନିର। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍ ବି ଦବେଇ ଦେବେ, ତାକି ସବୁ ମୋର୍ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ଆଉ ମୋର୍ ରେସିପିଟା ଜରୁର ବନେଇକିରି ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ।